ଦର୍ଶକ ବନ୍ଧୁ, ଆମର୍ ଝାରବନ୍ଦ ଏରିଆରେ କହେସନ୍ ଗୋଟେ କଥା, ଶିକାରୀପାଲି ପରଗଲା ତୋ ଲାଗିର୍ ମୋର୍ ଘର ଗଲା, ଶିକାରୀପାଲି ପରଗଲା ତୋ ଲାଗିର୍ ମୋର୍ ଘର ଗଲା। ଆଉ ଦର୍ଶକ ବନ୍ଧୁ, ଆମେ ଏକ୍ଜାକ୍ଟ ସେହି ଜାଗାରେ ଅଛୁ ଯେନ୍ଟାକି ଶିକାରୀପାଲି ଆଉ ପରଗଲାର ଗାଁ ମଝିରେ ଗୋଟେ ନଦୀଟେ ଅଛେ। ସେ ନଦୀରେ ହଉଛେ ବାଲିଯାତ୍ରା। ଆଉ ଆସୁନ୍, ଆଜି ମୁଇଁ ନାରାୟଣ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର୍ ବରଗଡ଼ ଟିଭିରେ। ଆଉ ଆଜି ଦେଖମା ଆମର୍ ଇ ଶିକାରୀପାଲି ପରଗଲାରେ ବାଲିଯାତ୍ରା ଯେନ୍ ଅଛେ, ଏନ ଦର୍ଶକମାନେ ବହୁତଟେ ଆସିଛନ୍। ଆର୍ କେନ୍ତା ଜାଗାରେ ପୂଜା କମିଟି ମାନେ ନେଇକରି ଇ ଜାଗାରେ ପୂଜା ଚାଲିଛେ, କେନ୍ ପୂଜା କରାହେସି ଆର୍ ଲୋକମାନଙ୍କର କାଣା ସହମତ ଅଛେ ଇନ, କେନ୍ତା ତାଙ୍କୁ ମଜା ଲାଗୁଛେ କି କେନ୍ତା, ସେ ଖବରକେ ନେଇକରି ଆସୁଛୁ ଆମେ ବରଗଡ଼ ଟିଭିରୁ। ଦର୍ଶକ ବନ୍ଧୁ, ଆସୁନ୍ ବୁଝମା ଯେ ଦର୍ଶକ ଅଛନ୍ ଇ ଜାଗାରେ ବାଲିଯାତ୍ରା ଦେଖି ଆଇଛନ୍, ତାଙ୍କର ମତଟା କାଣା ରହିଛେ। ଆଜ୍ଞା, ଆପଣଙ୍କର ନାଁଟା?
ମୋର୍ ନାଁ ବ୍ୟାସଦେବ ପ୍ରଧାନ।
କେନ୍ ଗାଁର?
ମୁଇଁ ଆମର ପଦମପୁର ଅଞ୍ଚଳର।
ଆଜ୍ଞା, ଆପଣ ଇ ଯେନ୍ ବାଲିଯାତ୍ରା ଦେଖି ଆଇଛନ୍, କେନ୍ତା ଲାଗୁଛେ ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛେ ଆଉ ବହୁତ ଭିଡ଼ ବି ନ।
ଆଜ୍ଞା, କେତେ ଦିନ ହେଲା ଦେଖି ଆସୁଛନ୍?
ଆଜି 4 ଦିନ ହେଲାନ ଦେଖି ଆସୁଛୁଁ।
ଆଜ୍ଞା, ଆପଣଙ୍କର ନାଁ?
ଟିକେଲାଲ ପଟେଲ।
କେନ୍ ଗାଁରୁ ଆପଣ ଆଇଛନ୍?
ଗଡ଼ ଫୁଲଝର, ଛତିଶଗଡ଼ରୁ।
ଆଜ୍ଞା, ଛତିଶଗଡ଼ରୁ ଦେଖି ଆଇଛନ୍ ଆମର ଓଡ଼ିଶାର ଏଇ ଜାଗାକେ ପରଗଲାକେ, ତ କେନ୍ତା ଲାଗୁଛେ ଆପଣଙ୍କୁ ବାଲିଯାତ୍ରା?
ବହୁତ ବଢ଼ିଆ ଲାଗୁଛେ, ବହୁତ ଭିଡ଼ ଲାଗିଛନ୍।
ଆଜ୍ଞା ବନ୍ଧୁ, ଆସୁନ୍, ଇନୁ ଆଜ୍ଞା ଅଛନ୍ ଯେ କି ପୂଜକ, ଇନି ଯଜ୍ଞର ପ୍ରତିଷ୍ଠାତା ଆଜ୍ଞା ଅଛନ୍, ତ ତାଙ୍କନୁ ତାଙ୍କର ମନ୍ତବ୍ୟ କାଣା ରହିଛେ, କେନ୍ ଭଗବାନଙ୍କୁ ନେଇକିରି ପୂଜା କରାହେସି ଆର୍ କେତେ ବରଷନୁ ହେଲାନ ଏଇ ଯଜ୍ଞଟା କରାହଉଛେ, ଏଇ ଜାଗାନ ଯେନ୍ ମହୋତ୍ସବଟା କରାହଉଛେ। ଆସୁନ୍ ଆଜ୍ଞାନୁ। ଆଜ୍ଞା, ଆପଣଙ୍କର ପରିଚୟ?
ଭାଗବତ ଆଚାର୍ଯ୍ୟ ଶ୍ରୀ ଅବଧୂତ ବାବା, ଘର ମୋର ସୋହେଲା, ବ୍ରହ୍ମଚାରୀ ବାବା, କୀର୍ତ୍ତନ ଗୁରୁ ଏଇ ଶିକାରୀପାଲି ପରଗଲାନ। ଆଉ ପରିଚୟ ତ ହେନ୍ତା ବହୁତ କିଛି, ସେ ନାଟ ଗୁରୁ, କୀର୍ତ୍ତନ ଗୁରୁ, ବାହକମାନଙ୍କର ଗୁରୁ, କବି, ଇଣ୍ଟରନ୍ୟାସନାଲ ସ୍ପିକର, ଓଡ଼ିଆ ସବୁ। ତ ଥରେ ମୁଁ ଅକସ୍ମାତ 7 ବର୍ଷ ତଳେ ପରଗଲା ଗାଁକେ ହଠାତ୍ ଆଇଲି। ଭାଗବତ ପିଲାମାନେ ପଢ଼ୁଥିଲେ। ମୁଇଁ ବୋଲି ପିଲେ ଭାଗବତ ଯଜ୍ଞ 7 ଦିନ କରାଯାଏସି କରୁ ଭଲ ହେବା ବୋଇଲି। ପିଲାମାନେ ହଁ ବୋଇଲେ। ପାଖର ଗାଁ ଶିକାରୀପାଲି ମାନେ ଓଡ଼ିଶା ଆଉ ଛତିଶଗଡ଼ରେ ମଧ୍ୟ ଭେଦ ନାଇଁନ। ସେ ଗାଁ କୀର୍ତ୍ତନ ଗ୍ରାହକ ବାବୁ ଇଟାନ୍ ଜଗଦୀଶ ବାବୁ, ଇଏ ବି ଗୀତ ଗୁତା ନେସନ୍। ସମ୍ପର୍କ ଦୁହି ଗାଁରେ ଭଲ ଅଛେ। ଦୁହି ଗାଁ ମିଶିକରି ତାହିଁରୁ ଆଞ୍ଚଳିକ ଭାଗବତ ଯାତ୍ରା ମହୋତ୍ସବ କରବାର ଚେଷ୍ଟା କଲୁ ଅଞ୍ଚଳ ଯାକ।
କେତେ ବରଷ ହେଲାନ ଆଜ୍ଞା ଏଇ ଜାଗାରେ ପୂଜାଟା କରା?
ଆମର ହେଲା 7 ବର୍ଷ, 2 ବର୍ଷ ବନ୍ଦ ହେଲା। ବନ୍ଦ ହେବାର ସତ୍ତ୍ୱେ ମଧ୍ୟ ମୁଇଁ ପର୍ସନାଲ ଫେର୍ ଦୁଇଥର 7 ଦିନ ପର୍ଯ୍ୟନ୍ତ 18,000 ଶ୍ଲୋକ ଘିଅ ପୋଡ଼େଇ କରି ସଂସାର ବାହକ ପ୍ରବଚନ ଆଉ ହିନ୍ଦୀ ବକ୍ତା ଆନିକରି ବ୍ରାହ୍ମଣ ହୋମ କରି ପାଠ କରି ଚଲିଛନ୍। ତଥାପି ତ 7 ବର୍ଷ ହେ, କିନ୍ତୁ ଆମର ଯାତ୍ରା ଆକାରରେ 5 ବର୍ଷ ହେ।
ଦର୍ଶକ ବନ୍ଧୁ, ଆସୁନ୍ ବୁଝମା ଯେ କି ବାଲିଯାତ୍ରା ଶିକାରୀପାଲି ପରଗଲା ଯେନ୍ ବାଲିଯାତ୍ରା ହଉଛେ, ପୂଜା କମିଟିରେ ଆଜ୍ଞା ଅଛନ୍, ଆମର କମିଟି ଆଜ୍ଞା। ତ ଆସୁନ୍ ବୁଝମା ତାଙ୍କରନୁ କେତେ ବରଷ ହେଲା ଏ ପୂଜା କମିଟିଟା ଗଢ଼ିଛନ୍ ଆର୍ ଏଇନ ପୂଜା କରୁଛନ୍, ବାଲିଯାତ୍ରାଟା ହଉଛେ। ଆସୁନ୍ ଆଜ୍ଞା, ବରଗଡ଼ ଟିଭିରେ ଆପଣଙ୍କୁ ସ୍ୱାଗତ ଆଉ ଆପଣଙ୍କର ପରିଚୟ ଟିକେ।
ହଁ, ମୁଁ ଜୟଦେବ ପ୍ରଧାନ, ଶିକାରୀପାଲି ଗ୍ରାମ, ଶିକାରୀପାଲି ପୂଜା କମିଟି, ଆମର ବାଲିଯାତ୍ରା କମିଟିର ମୁଁ ସଭାପତି। ଜୟଦେବ ପ୍ରଧାନ।
ତ ଇନୁ କେତେ ବରଷ ହେଲାନ ଆଜ୍ଞା ଏଇ ପୂଜାଟା କରା?
ଇନୁ 4 ବରଷ ପ୍ରଥମେ ହେଲା, ଆଉ ଏଇ 2020-21 2 ବରଷ ଲକଡାଉନ୍ ଲାଗି ଆମର ଏଇ କରୋନା ପାଇଁ ବନ୍ଦ ହେଇଗଲା। ଆଉ ପୁଣି ଏ ବର୍ଷ ଆମେ ଲକଡାଉନ୍ ଖୋଲିବାର ପରେ ପୁଣି ଏ ବର୍ଷ ଉଦ୍ଘାଟନ।
ଲକଡାଉନ ଖୋଲିଲା ପରେ ଏ ଜାଗାରେ ଏଇ ଯେନ୍ ପୂଜାଟା ହେଇପାରୁଛେ, ମହୋତ୍ସବଟା ହେଇପାରୁଛେ, ଆପଣଙ୍କୁ କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ। 2 ବରଷ ହେଲା ଆମେ ସେ ବାନ୍ଧି ହେଇକି ରହିଲା ଆମେ ରହିଥିନୁ, ଆଉ ଏ ଲକଡାଉନ୍ ଖୋଲିଲା ଆଉ ପୂଜା ଏ ବର୍ଷ ହେଲା ଯେ ଆମକୁ ବହୁତ ଖୁସି, ଅତ୍ୟନ୍ତ ଖୁସି ଲାଗୁଛେ ଆମକୁ। ଆମର ମନଟା ବି ଖରାପ ଲାଗୁଥିଲା। ଆମେ କାହିଁଥିଲେ ଏଇ ପୂଜାଟା ଆମେ ବହୁତ ଗାଁମାନଙ୍କୁ ବୁଲିକରି ଆମେ ଯିଏ ଯେନ୍ତା ଦାନ ଦେସନ୍ ଇଏ କରିକିରି ଆମେ ସମିତିର ଇଏରେ କରସୁଁ। ଆଉ ଆମେ ସେଥିର୍ ଲାଗି ସେ ସମସ୍ତେ ଦେଇଥିଲେ, କିଛି କିଛି ଦାନ ଦେଇଥିଲେ, ଆଉ ଏ ପୂଜାଟା ଆମେ କର୍ମୁ ବୋଲି ଭାବିଥିଲୁ, ସେଟା ରହିଯିବା ଆମକୁ ଟିକେ ଅସୁବିଧା ଲାଗୁଥିଲା। ଏଇ ବର୍ଷ ହେଲା ପୂଜାଟା ବୋଲି ବହୁତ ଖୁସି ହେଲୁ ଆମେ, ବହୁତ ବଢ଼ିଆ।